ଦାସ, ରାଜ୍ୟ ସାଧାରଣ ସମ୍ପାଦକ, ଯାଦବ ମହାସଂଘ ଓଡ଼ିଶା। ଏ ବିଶେଷ କରି ପଛୁଆ ବର୍ଗଙ୍କ ହିତ ନିମନ୍ତେ ଯାଦବମାନଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଓଡ଼ିଶାରେ 20% ପାଖାପାଖି ଲୋକ ଆମର ଯାଦବ ବସବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନେ ସାମାଜିକ କ୍ଷେତ୍ରରେ ପଛୁଆ, ରାଜନୈତିକ କ୍ଷେତ୍ରରେ ପଛୁଆ, ଅର୍ଥନୈତିକ କ୍ଷେତ୍ରରେ ପଛୁଆ ଅଛନ୍ତି। ଆଜି ସେମାନଙ୍କର ଏଇ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ବିକାଶକୁ ବଢ଼େଇବା ପାଇଁ ଯାଦବ ମହାସଂଘ ଲକ୍ଷ୍ୟ ନେଇଛି। ତେଣୁ ଆଜି ତାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ଯେଉଁ କାର୍ଯ୍ୟକାରିଣୀ ବୈଠକରେ ସାଙ୍ଗଠନିକ ଆଲୋଚନା ସହିତ କେତେ ଗୁଡ଼ାଏ ପ୍ରସ୍ତାବ ମଧ୍ୟ ଆମର ଆଲୋଚନା ହେବ ଏବଂ ସେ ପ୍ରସ୍ତାବ ଉପରେ କାର୍ଯ୍ୟକାରିଣୀ ଆମର ଯଦି ଗ୍ରହଣ କରିବ, ସେ ପ୍ରସ୍ତାବକୁ ଆମେ ରାଜ୍ୟ ସରକାରଙ୍କ ନିକଟରେ ନେଇ ପହଞ୍ଚାଇବୁ।
2024ରେ ଯାଦବ ମହାସଂଘ ଆସିବ କି ନିର୍ବାଚନ?
ନାଇଁ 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 ନାଇଁ, ଯାଦବ ମହାସଂଘ ନିର୍ବାଚନ କୌଣସି ଆସିବନି। ଇଏ କୌଣସି ନିର୍ବାଚନ ପାଇଁ ନୁହେଁ, ଇଏ ଗୋଟେ ସାମାଜିକ ସଂଗଠନ। ଇଏ ବିଶେଷ କରି ଆମେ କନଷ୍ଟିଟ୍ୟୁସନାଲ ରାଇଟ୍ସ, ଯେଉଁଟା ସାମ୍ବିଧାନିକ ଅଧିକାର ଅଛି, ଗୋଟେ ଏତେ ବଡ଼ ଜାତି ପଛୁଆ ବର୍ଗ, ତାଙ୍କ ପାଇଁ କେବଳ ଲଢ଼ିବ। ଇଏ ରାଜନୀତିରେ କୌଣସି ପ୍ରକାର ଯିବନି କି ରାଜନୀତି ଓହ୍ଲେଇବ ନାହିଁ।
ଦଶରଥ ପରୁଆ, ଯାଦବ ମହାସଂଘ ଓଡ଼ିଶା ରାଜ୍ୟ ସଭାପତି।
କ'ଣ କହିବେ ସାର୍, ଆଜି ଆପଣଙ୍କର କାର୍ଯ୍ୟକାରୀ ବୈଠକ ଚାଲିଛି, ଯାଦବମାନେ ଅଛନ୍ତି, କିଛି ତାଙ୍କର ସୁବିଧା ସୁଯୋଗ ହେଇପାରୁନି, ଆପଣ କିଛି ଆଲୋଚନା ଆଜି ହେଲା?
ନାଇଁ, ଆଜି ତ ଆମର ଶିକ୍ଷା, ରାଜନୀତି, ସଂସ୍କୃତି ଆଉ ଶିକ୍ଷା ନିଯୁକ୍ତି ଉପରେ ଆଲୋଚନା ହେଲା।
କ'ଣ କହିବେ, ଆଜି କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯାଦବ ସଂଗଠନ ତ ସର୍ବବୃହତ ପୁରାତନ ସଂଗଠନ ଆଉ ଓଡ଼ିଶାରେ 20% ଯାଦବଙ୍କର ସଂଖ୍ୟା। କିନ୍ତୁ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଯାଦବମାନେ ଆହୁରି ପଛୁଆ ହୋଇ ରହିଛନ୍ତି। ସେଥିପାଇଁ ତାଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିପାଇଁ ଆଜି ସଭାର ମୁଖ୍ୟ ଉଦ୍ଦେଶ୍ୟ।